ଅଜୟ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଦୀପକ, ବଲାଙ୍ଗୀରରେ କିଭଳି ଚାଲିଛି ପୂଜା? ଦ୍ୱୈତନଗରୀ ଭୁବନେଶ୍ୱର, କଟକରେ ଦେଖୁଥିଲୁ ସମସ୍ତେ ମସଗୁଲ ଏବଂ କଟକରୁ ଚିତ୍ର ଆସୁଛି ସୁବର୍ଣ୍ଣର, ସୋନାର ଏବଂ ଭୁବନେଶ୍ୱରରୁ ଆସୁଛି, ସମସ୍ତେ ମସଗୁଲ ଅଛନ୍ତି। ବଲାଙ୍ଗୀରର ଚିତ୍ର କ'ଣ?
ହଁ ଲୌକିକ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବଲାଙ୍ଗୀର ସହରରେ ଧୁମଧାମରେ ପୂଜା ଚାଲିଛି। ଯେହେତୁ ଆଜି ମହାନବମୀ, ମହାମାୟାଙ୍କ ମହାନବମୀ ଧୁମଧାମରେ ପାଳନ କରାହେଉଛି। ପୂଜା ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ। ଏନେଇ ସୂର୍ଯ୍ୟ ପୂଜା ପରେ ଯେଉଁ ନୀତିକାନ୍ତି ରହିଛି, ଯେହେତୁ ଗତକାଲି ରାତିରେ ସନ୍ଧି ପୂଜା ହେଇଥିଲା, ତେବେ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ସେହି ସମୟରେ ଯେଉଁ ମା ମହିଷାସୁରକୁ ବଧ କରିଥାନ୍ତି, ସେ ନେଇକି ବଡ଼ ପୂଜା ହୋଇଥାଏ, ଯେଉଁ ନୀତିକାନ୍ତିରେ ହେଇଥାଏ। ତେବେ ବର୍ତ୍ତମାନ ଆମେ ଅଛୁ ରାଜେନ୍ଦ୍ର ପଡ଼ା ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ ଅତି ସାଜସଜ୍ଜା କରାଯାଇଛି, ଯେହେତୁ ମହାନବମୀ ରହିଛି। ତେବେ ଯେଉଁ ପୂଜା ମଣ୍ଡପ ରହିଛି ସେଟା ହରିଶଙ୍କର ପ୍ୟାଟର୍ନ, ଯେଉଁ ହରିଶଙ୍କର ପ୍ୟାଟର୍ନ କୁହାଯାଇଥାଏ, ପ୍ରସିଦ୍ଧ ହରିଶଙ୍କର ଏ ଥିମ୍ ଦିଆଯାଇଛି। ନିଶ୍ଚିତ ଭାବରେ ହନୁମାନ ରହିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ହରିଶଙ୍କର ମନ୍ଦିର ସଦୃଶ ଯେଉଁ ଗୁମ୍ଫା ଭିତରେ ମା ଜଗତ ଜନନୀ ପୂଜା ପାଉଛନ୍ତି। ଏନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେହେତୁ ସନ୍ଧ୍ୟା ସମୟରେ ଯେଉଁ ଆଲୋକମାଲା ରହିଥାଏ, ଆଲୋକମାଲାରେ ଯେଉଁ ପୀଠ ରହିଛି, ପୀଠ ଝଲସିଥାଏ। ତେବେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥାଏ। ତେବେ ଏନେଇ ମା ଜଗତ ଜନନୀଙ୍କ ମହାନବମୀ, ଯେହେତୁ ଆଜି କୁଆଁରୀ ପୂଜା ରହିଛି, ନବକନ୍ୟା ପୂଜା ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ମୁଖ୍ୟ ପୂଜକ ରହିଛନ୍ତି ପୀଠର। ଆଜ୍ଞା, ଆଜି କ'ଣ ନୀତିକାନ୍ତି ରହିଛି? ମା ଜଗତ ଜନନୀଙ୍କ ଆଜି ପୂଜା ବିଧି ରହିଛି।
ହଁ, ଆଜି ମହାନବମୀ ଦିବସ। ଆଜି ଦେବୀଙ୍କର ସମ୍ମୁଖରେ ଆଜି ନବକୁମାରୀଙ୍କର ପୂଜା ହେବ। ଦେବୀ ତାଙ୍କ ସଙ୍ଗେ କୁମାରୀ ରୂପ ଧାରଣ କରିକିରି ଆଜି ଭୋଗ ପାଇବେ କୁମାରୀମାନେ ଏବଂ ହବନ କାର୍ଯ୍ୟ ହେବ, ପୂଜା ହେବ, ଚଣ୍ଡୀପାଠ ହେବ, ସବୁ ଆଜି ବିଶେଷ ଭାବରେ ଆଜି ପୂଜା କର୍ମ ଆଜି ନବମୀ ତିଥିରେ ଆଜି ହେବ।
ନିଶ୍ଚିତ ଭାବରେ ଯେହେତୁ ଆଜି ମହାନବମୀ, ମହାନବମୀ ପାଇଁ ଏନେଇ ପୂଜା ବିଧି ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି। ଯେହେତୁ ଗତକାଲି ମହିଷାସୁର ବଧ ହେଇଛି।
ନିଶ୍ଚିତ ଭାବେ ବଲାଙ୍ଗୀରରେ ମଧ୍ୟ ବ୍ୟାପକ ଉତ୍ସାହ ରହିଛି। ନବମୀରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସମସ୍ତେ ଉତ୍ସାହିତ।
ମୁଁ କର୍ତ୍ତା ହେବି ମୋ ସନ୍ଧ୍ୟାରାଣୀ ସାହୁ। ଆଉ କର୍ତ୍ତା ହେବାରେ ବସି ବହୁତ ଭଲ ଲାଗୁଛି। ମାଆଙ୍କ ଆଶୀର୍ବାଦ ନହେଲେ ତ ଏଇ କର୍ମ କେବେ ବି ହେଇପାରିବନି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ବସିବାଟା। ଆଉ ମାଆଙ୍କ ଅନୁଭୂତି କ'ଣ କହିବି? ମାଆଙ୍କୁ ଯେତେବେଳେ ଯାହା ଯେତେବେଳେ ଯେଉଁଠି ବି ସ୍ମରଣ କଲେ ମା ସେତେବେଳେ ସବୁ ମନସ୍କାମନା ପୂରଣ କରନ୍ତି। ସେ ତ ମା ସର୍ବଜନନୀ, ସବୁ ଭକ୍ତମାନଙ୍କ ମନସ୍କାମନା ପୂରଣ କରନ୍ତୁ, ମୁଁ ଏତିକି ମାଆଙ୍କଠେ ବିନତି କରୁଛି। ଆଉ ବହୁତ ଭକ୍ତ ଆଶା ନେଇକି ବି ଆସୁଛନ୍ତି, ମାଆଙ୍କୁ କେତେ ମନସ୍କାମନା କରୁଛନ୍ତି, ସବୁ ଯାହା ବି ମନସ୍କାମନା ରହୁଛି ସମସ୍ତଙ୍କର। ଆଉ ସମସ୍ତଙ୍କ ଦେଶବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମ୍ୟାଡ଼ାମ ଭାବ ବିହ୍ୱଳ ହେଇଯାଉଥିଲେ।
ଭାବ ବିହ୍ୱଳ ପରିବେଶ ସବୁଆଡ଼େ। ବହୁତ ଧନ୍ୟବାଦ ଦୀପକ, ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ, ଅଜୟ ଯୋଡ଼ି ହୋଇଥିଲେ କଟକରୁ ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଶହରାର ଏଇ ତାଜା ଚିତ୍ର ଆମକୁ ଦେଖାଇଥିବା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.